ସର୍ବଭାରତୀୟ ନିଟ୍ରେ ପାଇଛନ୍ତି, କ'ଣ କହିବେ ସେ ବିଷୟରେ? ସଫଳତାର ଶୀର୍ଷକ, ଛୋଟବେଳୁ ବାପା ଚାଲି ଯାଇଥିଲେ, କ'ଣ କହିବେ?
ସାର୍, ଏବେ ନିଟ୍ର ରେଜଲ୍ଟ ଆସିଛି ଆଉ ରେଜଲ୍ଟ ମୋର ବହୁତ ଭଲ ହେଇଛି। 93.91 percentile ଆସିଛି। ଆଉ ଏଥର ଗଭର୍ଣ୍ଣମେଣ୍ଟ କଲେଜରେ 100% ମିଳିଯିବ। ଆଉ ଛୋଟବେଳୁ ହିଁ ବାପା ଚାଲି ଯାଇଥିଲେ। ଯେତେବେଳେ ମୁଁ 4 ବର୍ଷର ହେଇଥିଲି, ସେତେବେଳେ ବାପା ଚାଲି ଯାଇଥିଲେ। ଆଉ ପଇସାର ଅଭାବ ବହୁତ ଥିଲା ପଢ଼ାପଢ଼ି ଷ୍ଟଡ଼ିରେ। ଆଉ ସେଥିପାଇଁ ଜିନ୍ଦଗି ଫାଉଣ୍ଡେସନ୍ ଅଛି, ଯେଉଁଟାର ଡିରେକ୍ଟର ସାର୍ ଅଛନ୍ତି ଅଜୟ ବାହାଦୁର ସିଂ ସାର୍, ସେ ବହୁତ ସାହାଯ୍ୟ କରିଥିଲେ। ରହିବା, ଖାଇବା, ପାଠପଢ଼ା ସବୁକିଛି ଫ୍ରି ଅଫ୍ କଷ୍ଟରେ ସେ ପ୍ରୋଭାଇଡ଼ କରିଥିଲେ। ଆଉ ସେଟା ମ୍ୟାମ୍ ଅଛନ୍ତି, ଜୟା ମ୍ୟାମ୍, ସେ ବି ବହୁତ ପ୍ରୋଭାଇଡ଼ କରିଥିଲେ, ସାହାଯ୍ୟ କରିଥିଲେ, ଯାହାଫଳରେ କି ମୁଁ ଆଜି ସକ୍ସେସ୍ ପାଇପାରିଛି।
କ'ଣ ଆଗକୁ ଲକ୍ଷ୍ୟ ରହିଛି?
ଆଗକୁ ଗୋଟେ ବହୁତ ଭଲ ଡକ୍ଟର ହେଇକି ଗୋଟେ ସମାଜ ସେବା କରିବା ପାଇଁ ଲକ୍ଷ୍ୟ ରଖିଛି।
ଆଜି ପୁଅର ସଫଳତା ବିଷୟରେ କ'ଣ କହିବେ?
ପୁଅର ସଫଳତା ବିଷୟରେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ପୁଅ ଆଜି ସଫଳତା ପାଇଛି ଯେ ଜିନ୍ଦଗି ଫାଉଣ୍ଡେସନ ସାର୍ଙ୍କ ଇଏରୁ। ମୁଁ ଛୋଟବେଳୁ ବହୁ ଦୁଃଖ କଷ୍ଟ କରି ତାକୁ ପାଠ ପଢ଼େଇଲି। ସେ 4 ବର୍ଷର ହିଁ ଥିଲା, ତା ବାପା ଡେଥ୍ କଲେ। ମୂଲ ମଜୁରୀ ଲାଗି, ଆମର ଜମିବାଡ଼ି ନାହିଁ, ଆମେ ଭୂମିହୀନ ଲୋକ। ମୁଁ ମୂଲ ମଜୁରୀ ଲାଗି ପଇସା ପତ୍ର ଆଣି ତାକୁ ପଢ଼ାରେ ଲଗେଇ ପାଠ ପଢ଼େଇଲି। ପଢ଼େଇବା ଭିତରେ ସିଏ ଯେତେବେଳେ ଛୋଟରୁ ବଡ଼ ହେଲା, ସେ ଚାହିଁଲା ଯେ ମୁଁ ମେଡ଼ିକାଲ କରିବି। ମୁଁ କହିଲି, ତୁ ମେଡ଼ିକାଲ ଗଲେ ମୁଁ ପଇସା କେଉଁଠୁ ଆଣିବି? ଏତେ ପଇସା ମୂଲ ଲାଗି କ'ଣ ତୋତେ ଦେଇପାରିବି? ଏହା କହିବା ଭିତରେ ଯୋଗାଯୋଗ କରି ସେ ଜିନ୍ଦଗି ଫାଉଣ୍ଡେସନ ସାର୍ ମାନେ ଆସିଥିଲେ। ଆସିକିରି ସେମାନେ ଯୋଗାଯୋଗ କଲେ, କହିଲେ ଯେ ତମେ ଯଦି ଗରିବ ଲୋକ ନ ପଢ଼େଇ ପାରିବ, ଆମ ପାଖକୁ ଛାଡ଼, ଆମେ ତାକୁ ହଷ୍ଟେଲରେ ମାଗଣା ଖୁଆଇବା, କୋଚିଂ ପଇସା ମାଗଣାରେ ରଖି ତମ ପୁଅକୁ ଡାକ୍ତର କରି ଛାଡ଼ିବୁ। ସେମାନେ କହିକିରି ଯୋଗାଯୋଗ କରି ନେଲେ। ନେଇଥିବାରୁ ସେମାନେ ମାଗଣା ପଢ଼େଇଲେ, ହଷ୍ଟେଲରେ ମାଗଣା ରଖିଲେ। ମୁଁ ବି ପଇସା ପତ୍ର ଆଉ ଦେଇନି। ତାପରେ ସେଥିପାଇଁକା ପୁଅ ସକ୍ସେସ୍ ହେଇଛି, ଏବେ ମେଡ଼ିକାଲ ନିଟ ପାଇଛି। ପାଇବା ଭିତରେ ମୁଁ ଏତିକି ଖୁସି ଅଛି ଯେ ସେ ଜିନ୍ଦଗି ଫାଉଣ୍ଡେସନ ସାର୍ମାନଙ୍କୁ ଧନ୍ୟବାଦ ଦେବି। ସେମାନେ ମୋ ପୁଅକୁ ଆଜି ମେଡ଼ିକାଲ ପାଇବାରେ ମୋତେ ସକ୍ସେସ୍ ପୁଅକୁ କରେଇଛନ୍ତି, ମୋତେ ବି ଖୁସି କରେଇଛନ୍ତି।
ଏତିକି।